ରାତିରେ ସରିଲା ଜଗାର ସନ୍ଧ୍ୟା ନୀତି। ଅନିଦ୍ରା ରହିଲେ ମହାପ୍ରଭୁ। ଭକ୍ତ ହେଲେ ଅସନ୍ତୁଷ୍ଟ। ଜଗତର ନାଥ ଜଗନ୍ନାଥ, ସାରା ସଂସାରକୁ ସେ ଚଲାନ୍ତି। ହେଲେ ଏବେ ନିଜେ ଅସହାୟ ହୋଇପଡ଼ିଛନ୍ତି ମହାବାହୁ, କାରଣ ସେ ରାତି ଅନିଦ୍ରା ହୋଇଛନ୍ତି। ଏମିତିକି ଠିକ୍ ସେ ମଧ୍ୟ ହେଉନି ନୀତିକାନ୍ତି, ଯାହା ଦେଖିବାକୁ ମିଳିଛି ମଙ୍ଗଳବାର ରାତିରେ। ଶ୍ରୀମନ୍ଦିରର ରହିଛି ଅନେକ ନୀତିକାନ୍ତି, ଆଉ ନୀତି ଅନୁସାରେ ଭୋର 4ଟାକୁ ହୁଏ ଦ୍ୱାର ଫିଟା। ଏବେ କିନ୍ତୁ ପ୍ରତିଦିନ ଏଥିରେ 2 ଘଣ୍ଟା ବିଳମ୍ବ ହେଉଛି। ହେଲେ ସୋମବାର ସକାଳ 5ଟା 55ରେ ଅନୁଷ୍ଠିତ ହୋଇଥିଲା ଦ୍ୱାରଫିଟା। ଫଳରେ ବିଳମ୍ବ ହୋଇଥିଲା ମଙ୍ଗଳ ଆଳତୀ ଏବଂ ସକାଳ ଧୂପ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ରାତି 9ଟାରେ ଲାଗି ହୋଇଥିଲା ମଧ୍ୟାହ୍ନ ଧୂପ। ଏପରି ଭାବରେ ସନ୍ଧ୍ୟା ଧୂପ ଦେଲା ବେଳକୁ ହୋଇଯାଇଥିଲା ରାତି ପ୍ରାୟ 1:45। ଏଭଳି ଭାବରେ ଜଗନ୍ନାଥଙ୍କର ସରିଥିଲା ବଡ଼ସିଂହାର ବେଶ, ଯାହା ସରୁ ସରୁ ବାଜିଥିଲା ସକାଳ 5:30, ଯାହାଦ୍ୱାରା ପଡ଼ିନଥିଲା ରାତ୍ର ପହୁଡ଼। ଆଉ ବେଶ ସରିବା ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଥିଲା ସକାଳ ନୀତିକାନ୍ତି। ହେଲେ ଏତିକିରେ ଥମିନଥିଲା ମହାବାହୁଙ୍କର ଦୁର୍ଦ୍ଦଶା। ମଙ୍ଗଳବାର ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା ନୀତିକାନ୍ତି, ଆଉ ଦୈନନ୍ଦିନ ନୀତି ଆରମ୍ଭ ହେଉ ହେଉ ସକାଳ 7:30 ବାଜି ଯାଇଥିଲା, ଯାହାର ପ୍ରଭାବ ମଧ୍ୟାହ୍ନ ଏବଂ ସନ୍ଧ୍ୟା ଧୂପ ଉପରେ ପଡ଼ିଥିଲା। ସେପଟେ ଘଟଣାକୁ ହାଲୁକାର ସହ ନେଇଛନ୍ତି ପୂଜାପଣ୍ଡା ସେବକ। ସେମାନଙ୍କର କହିବା କଥା ହେଲା, ସୋମବାର ଥିଲା ଜଳକ୍ରୀଡ଼ା ଏକାଦଶୀ ନୀତି, ତେଣୁ ବିଳମ୍ବ ହୋଇଥିଲା। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭକ୍ତ। ଭଗବାନଙ୍କ ନୀତିକାନ୍ତିରେ ବିଳମ୍ବକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ବିଭ୍ରାଟ ଘଟିଛି, ଯେଉଁଥିରୁ ନିଜ ଦୋଷ ଖସାଇବାକୁ ବାରମ୍ବାର ପ୍ରୟାସ କରିଛନ୍ତି ଜଗନ୍ନାଥଙ୍କ ସେବକ। କିଛି ଭକ୍ତଙ୍କ କହିବା ଅନୁସାରେ ଜଳକ୍ରୀଡ଼ା ଏକାଦଶୀ ପାଇଁ ଆଗୁଆ ପଦକ୍ଷେପ ନେବା କଥା, କିନ୍ତୁ ନିଜକୁ ପ୍ରସ୍ତୁତ ରଖିନଥିଲା ପ୍ରଶାସନ, ଆଉ ପୂର୍ବ ପ୍ରସ୍ତୁତି ନଥିବାରୁ ବିଳମ୍ବିତ ହୋଇଥିଲା ନୀତି। ଫଳରେ ରାତିରେ ଅନିଦ୍ରା ରହିଲେ ଶ୍ରୀଜଗନ୍ନାଥ। ଆଉ ଏକ କଥା ହେଲା, 2019ରେ ସମସ୍ତ ସେବାୟତଙ୍କୁ ଚିଠି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନୀତିରେ ବିଳମ୍ବ ହେଲେ ଏକ ଚତୁର୍ଥାଂଶ ଦରମା କଟିବ ବୋଲି କୁହାଯାଇଥିଲା, କିନ୍ତୁ କେବଳ କାଗଜପତ୍ରରେ ଅଟକି ରହିଛି ଏ ପ୍ରକ୍ରିୟା। ତେଣୁ ସେବାୟତମାନେ ମନଇଚ୍ଛା କାମ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। Bureau report, Kalinga Today.